ଓକେ, ଏଇଟା ଲାଟ୍ରିନ୍ ବାଥରୁମ୍, ଏଇଟା ଗୋଟେ, ଏଇଟା ଦୁଇଟା ରୁମ୍।
ଭାଇ, ସେଠି କ'ଣ କରୁଛ?
ଆରେ ଭାଇ, ରିଲ୍ ପାଇଁ ମାନେ ଏତେ ମୁଣ୍ଡ ଖରାପ। ତାଙ୍କର ହରିବାବୁ ତାଙ୍କର ମୋବାଇଲ ଦେଖୁଛନ୍ତି। ଦୋକାନରେ ଥିଲି, ବର୍ତ୍ତମାନ ଦିଟା ଟାଉଟର ଆଇଛନ୍ତି। ଏ ଟାଉଟର, ଦିଟା ଟାଉଟର ଆଇଛନ୍ତି। ତା ଦେହରେ ଜଲ୍ଦି ପକେଇବ ନା ୟା ଦେହରେ ପକେଇବ? ତ ଗାଇସ୍, ବର୍ତ୍ତମାନ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ ଆଉ ନିଜ ଲାଇଫ୍ରେ ବହୁତ ସାରା ଏନ୍ଜୟ କରୁଥିବେ। ସେମିତି ଭଲରେ ଥାନ୍ତୁ, ସେମିତି ଖୁସିରେ ଥାନ୍ତୁ। ମହାପ୍ରଭୁ ସମସ୍ତଙ୍କୁ ଭଲ ରଖନ୍ତୁ। ତ ଆଜି ବର୍ତ୍ତମାନ ଟାଇମ୍ ହେଲାଣି 7ଟା। ତ ଘର କାମ ଚାଲିଛି। ଜଲ୍ଦି ଉଠିଲିନି, ଉଠିଥିଲି, ପଡ଼ି ପଡ଼ି ଖାଲି ବେଡ଼୍ରେ ପଡ଼ିଥିଲି। ସେପଟେ କିଛି ଘର କାମ ବି ଚାଲିଛି। ତ ଗାଇଜ୍, ବର୍ତ୍ତମାନ ମଜାକୁ ବର୍ତ୍ତମାନ ଅଜାକୁ ଦୋକାନରେ ବସିକି ବର୍ତ୍ତମାନ ମୁଁ ଯାଉଛି ଟିକେ ବାଜପୁର ମାର୍କେଟିଂ ପାଇଁ। ଆଉ କାହାକୁ ନେଇକି ଯିବି ଜାଣିନି। ସିପୁନକୁ ଫୋନ୍ କରିଥିଲି, ସିପୁନ ଗଲା ମୁଁ ଆସିଛି। ମୁଁ ଆଉଥରେ ଫୋନ୍ କଲି, ବର୍ତ୍ତମାନ ସିପୁନକୁ ମୁଁ ନେଇକି ବର୍ତ୍ତମାନ ବାଜପୁର ଯିବି। ଦେଖିପାରୁଥିବେ ଗାଇଜ୍, କେମିତି ପାଗ ବର୍ତ୍ତମାନ କେମିତି ଅଛି। ସେପଟେ ସବୁ ଠିଆ ହେଇଛନ୍ତି ଭାଇମାନେ। ନିରୁ ବାବୁ, ଜୟ ଜଗନ୍ନାଥ। ତ ଗାଇଜ୍, ବର୍ତ୍ତମାନ ସେ ବସିକି ବର୍ତ୍ତମାନ ସେ ଖରା ଖାଉଛନ୍ତି। ଆଉ ପାଗୁ ଭାଇଙ୍କର ତାଙ୍କର ଗୋଟେ କାଲି ଗୋଟେ ନୂଆ କାର୍ ଆସିଛି। କଂଗ୍ରାଚୁଲେସନ୍ ଭାଇ, your new dream successful.
ଛୁଆର ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ପଡ଼ିଛି।
ଗୁଗୁନୁ, କ'ଣ ହେଇଯିବେ? ତ ଗାଇଜ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ବାଜପୁରରେ। ବର୍ତ୍ତମାନ ଯେହେତୁ ଗାଡ଼ି ଚଲେଇକି ଆଇଲି, ବର୍ତ୍ତମାନ ବ୍ଲଗ୍ କରିପାରିଲିନି, ଗାଡ଼ି ଚଲେଇକି ଆଇଲି। ବର୍ତ୍ତମାନ ଆମେ ଆସିଛୁ ଦହିବରା ଖାଇବା ପାଇଁ। ଆଉ ତ ଏ କ'ଣ ଖବର, କ'ଣ ଖବର?
ଭଲ ସବୁ।
ତମ ବ୍ଲଗ୍ ଆଜି ଅପଲୋଡ଼ ହବ? ବ୍ଲଗ୍ ନା କମେଡ଼ି?
କମେଡ଼ି କାଲି ପଡ଼ିବ।
ଗାଇଜ୍, ବର୍ତ୍ତମାନ ଦହିବରାଟେ ଖାଇବୁ ଟିକେ। ଦହିବରା ଖାଇବୁ? ହଁ, ଦହିବରା ଖାଇବୁ? କ'ଣ ଦହିବରା ଖାଇବୁ? ଖାନ୍ଦି ଭଲ ଲାଗୁନି ଖା। ହଁ, ଆଇଛି କୋଉଠି କ'ଣ?
ଆସିଲୁଣି ପାନ ଦିଟା ଫୋନ କରିଥାନ୍ତି ଝିଅ ଜାଣିତା ମୁଁ ଦିଟା ପାନ।
ଦେଖୁଛି ବର୍ତ୍ତମାନ ଘର କାମ କେତେ ବାଟ ଗଲା କ'ଣ ନାହିଁ। ବର୍ତ୍ତମାନ ସବୁ ଖାଇ ପିଇକି ବର୍ତ୍ତମାନ ସବୁ ଶୋଇଛନ୍ତି। ମସଲା ମତର ଗୋଳା ହେଇକି ଅଛି, ଏଠି କାମ ହବ ବର୍ତ୍ତମାନ। ତାଙ୍କର ହରିବାବୁ ତାଙ୍କର ମୋବାଇଲ ଦେଖୁଛନ୍ତି। ଆମର ଆଉ ଏଇଟା ଦୁଇଟା ରୁମ୍। ଆଉ ଏଇଟା ଲାଟ୍ରିନ୍ ବାଥରୁମ୍। ଏପଟଟା ଏଇଠି ବେସିନ୍ ରହିବ। ଓକେ, ଏଇଟା ଲାଟ୍ରିନ୍ ବାଥରୁମ୍, ଏଇଟା ଗୋଟେ, ଏଇଟା ଦୁଇଟା ରୁମ୍, ଏଇଟା ବଡ଼ ହଲ୍, ଆଗଟା ବାଲକୁନି ହବ। ହଁ, କ'ଣ ହବ? ରିଲ୍ସ ହବ। ତ ଗାଇଜ୍, ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଘର କାମ ସବୁ ବର୍ତ୍ତମାନ କାମ ଚାଲିଛି, ଆଉ କିଛି ନାହିଁ। ଆପଣ ଭିଡ଼ିଓ ଦେଖନ୍ତୁ। ବର୍ତ୍ତମାନ ମୁଁ ଯିବି ରିଲ୍ସ ସୁଟ୍ କରିବା ପାଇଁ। ସିପୁନ ଫୋନ୍ କଲେ, ବର୍ତ୍ତମାନ ସିପୁନ ରେଡ଼ି। ବର୍ତ୍ତମାନ ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇକି ପୁରା ନୂଆ ଡ୍ରେସ୍ ପିନ୍ଧିକି ପୁରା ରେଡ଼ି। ଆପଣ ଭିଡ଼ିଓ ଦେଖାଉଛି କ'ଣ କିଛି ଭିଡ଼ିଓ। ତ ଗାଇଜ୍, ବର୍ତ୍ତମାନ ତାଙ୍କର ଏଇ ଲୋକେସନଟା, ତାଙ୍କର ସବୁ ଏଇଠି ସୁଟ୍ ଫୁଟ୍ କରି। ତମ ଏଇଠି ତମର କ'ଣ କରିଥିଲ? ପୁଷ୍ପା 2 ଭଗିଆ ବର୍ତ୍ତମାନ ସେଇଠି ଆମର ସେଟ୍ ସଙ୍ଗର ସେଇଠି। ତ ଗାଇଜ୍, ବର୍ତ୍ତମାନ ଲୋକେସନ୍ ଗୋଟେ ବଢ଼ିଆ ଲୋକେସନ୍ ଅଛି। ମୋତେ ବର୍ତ୍ତମାନ ଏଇଠି ନେଇ ଆସିଛି, କହିଲା ଆମେ ଏଇଠି ସୁଟ୍ କରିବା, କାରଣ ଆଉ ଯିବା ପାଇଁ କୁଆଡ଼େ ଟାଇମ୍ ବି ହେବନି। ଦେଖୁଛୁ, ଏଇଠି ଭଲ ଗୋଟେ ସୁଟ୍ କରିଦେଉଛୁ। ଆଉ ସେପଟେ ଆଉଛି ଆମର ମୋନାଦୀପ ବ୍ଲଗ୍ସ, ତାଙ୍କ ଡାଇରେକ୍ଟର ମାନେ କିଏ, ମାନେ ମୁନା ବାବୁ। ଆଉ ବର୍ତ୍ତମାନ ଇଏ ହେଉଛି ମୋ କ୍ୟାମେରାମ୍ୟାନ୍, କ୍ୟାମେରାମ୍ୟାନ୍ ତ ନୁହଁ, ID ଜୁଲୁ ମାରେ। ହାଏ, କୁଆଡ଼େ ଟ୍ୟୁସନ୍ ଯିବ? ଟ୍ୟୁସନ୍ ଯିବାଟା ମିଛ, ଝିଅକୁ ଲାଇନ୍ ସତ ସତ ନା?
ବେଙ୍ଗଲ ସେଟଅପର ଅପରେଟର।
ଆଉ କିଏ?
ବେଙ୍ଗଲ ସେଟଅପର ଅପରେଟର।
ତ ରେଡ଼ି, ଚାଲ ଆମେ ଭିଡ଼ିଓ ମାରିବା। କ'ଣ ହେଉଛି କ'ଣ ନାହିଁ ଆପଣ ଦେଖନ୍ତୁ। କ'ଣ ମାରିବା ଏଇଠି?
Ready, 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 ready. ଭାଇ, ସେଠି କ'ଣ କରୁଛ?
ଭାଇ, ରିଲ୍ ପାଇଁ ମାନେ ଏତେ ମୁଣ୍ଡ ଖରାପ, ମାନେ ଅଲଗା ପ୍ରକାର। ମତେ ରହିଲେ ସିପୁନ ଭାଇ ଉପରେ ଚଢ଼ା, ଲୋକେସନ୍ ବଢ଼ିଆ ଆସିବ। ବର୍ତ୍ତମାନ ଆମର ସୁଟ୍ ସରିଲା। କ'ଣ ହେଲା?
ଭାଇ?
ଆଜି ପିଣ୍ଟୁ ଭାଇଙ୍କ ପୁରା ଟେନସନ୍ ପଡ଼ିଯିବ।
ହଁ।
ପିଣ୍ଟୁ ଭାଇ ଟେନସନ୍ ପୁରା ପଡ଼ିଯାଇଛି। ଆମର ଏଇ ଯେଉଁ ଲୋକେସନ୍ ସୁଟ୍ ହେଇଛି ଭିଡ଼ିଓଟା ମାନେ ଅଲଗା ପ୍ରକାର ହେଇଛି। ଆପଣମାନେ ରିଲ୍ସ ଯାଆନ୍ତୁ, ମୋ ରାଜ 163 ଆଇଟ୍କୁ ଫଲୋ କରନ୍ତୁ। ତ ଆଇଟ୍ ନା କ'ଣ ଡିଜୁଲୁ। ଏବେ ମୋ କ୍ୟାମେରାମ୍ୟାନ୍, ମାନେ ମୋ ବ୍ୟାକ୍ ସପୋର୍ଟର, ତାକୁ ବି ଯାଆନ୍ତୁ, ଆଇଟ୍କୁ ଫଲୋ କରନ୍ତୁ। ତ ଆମର ବର୍ତ୍ତମାନ ସୁଟ୍ ସରିଲା। ବର୍ତ୍ତମାନ ମୁଁ ଦୋକାନ ଯିବି, ଖୋଲିବି, ଆଉ କ'ଣ ହେଉଛି କ'ଣ ଆପଣଙ୍କୁ ଦେଖେଇବି। ଆଉ ମୁଁ ଦୋକାନ ଖୋଲିତେ ଆସିଥିଲି, ଗୋଟେ ଭଦ୍ର ବ୍ୟକ୍ତି ମୋତେ କହିଲେ ଦୋକାନ କତିକି ଆ, ଏଇ ବସିଛି। କ'ଣ ବେ, କ'ଣ ବେଶ? ଆଜି ପ୍ରାଙ୍କ ଭିଡ଼ିଓ କରିବା।
ଜଷ୍ଟ ପିଲା ତ।
ଦୋକାନରେ ଥିଲି, ବର୍ତ୍ତମାନ ଦିଟା ଟାଉଟର ଆଇଛନ୍ତି। ଏ ଟାଉଟର ଆଇଛନ୍ତି, କହିଲେ ଚଟପଟି ଖାଇବ। ଚଟପଟି ଖାଇବ ନା? ହଁ ହଁ, କ'ଣ ଖାଇବୁ ନା ନେବୁ?
ଖାଇ ଖାଇକି ଯିବା।
ଖାଇ ଖାଇ ଯିବୁ, ଖାଇ ଖାଇ ଯିବୁ।
ନା, ନେଇ ଚାଲ ପାର୍ସଲ।
ପାର୍ସଲ।
ହଉ, ପାର୍ସଲ ଦେଇଦିଅ ତାହେଲେ।
ପଇସା ଦିଅ।
ପଇସା ତୁ ଦବୁ।
ମୁଁ କାହିଁ ଦେବି?
ଆଚ୍ଛା, 50 ଟଙ୍କା।
ତୁ ଚାକିରି ପାଇଁ ତୁ ଦେବୁ ନା। କୋଉ 50 ଟଙ୍କା? ଗାଈ, ତମେ ମତେ ଆଣିଥିଲ ଏଇଥିପାଇଁ ନା?
48 ଟଙ୍କା।
ତମେ ମତେ ଆଣିଥିଲ ଏଇଥିପାଇଁ ମୁଁ ଦେବି ବୋଲି ପଇସା। ମୁଁ ଭାବିଲି ତମେ ଦେବ ବୋଲି ପଇସା। ଆଉ ଗୋଟେ ଟାଉଟର ଦେଖିପାରୁଥିବେ ମହାନ।
ଏଇ ବନ୍ଦ କର କ୍ୟାମେରା।
ମୁହଁ ଦେଖ ନା ତୁମି।
ମୋ କାଲି ଭିଡ଼ିଓ
ଆମ ମୁହଁ ଦେଖିଲେ ତମ ଫଲୋଅର କମିଯିବେ।
ଅଲରେଡ଼ି କମିଗଲେଣି ଭିଉଅର୍ସ।
ଟୋଟାଲ ବନ୍ଦ କରିଦେବି।
ନା।
ଟୋଟାଲ ଏ ଚ୍ୟାନେଲ ସବୁ ଅନସବସ୍କ୍ରାଇବ କରିଦିଅ, କିଛି ଭିଡ଼ିଓ ଗୋଟେ ଦେଖନି, ଲସ୍ ପୁରା ଲସ୍ ଆଇଟମ୍।
ହଉ ଗାଈ, ଯଦି ହଉ, ଯଦି କଥା ଯଦି ଆପଣ ଯଦି ହଁ 20 ରେଡ଼ି ତ ଯଦି ଦେଖିବେ ଦେଖିବେ, ନହେଲେ ନାହିଁ, ମୁଁ ଆପଣଙ୍କୁ କିଛି ଫୋର୍ସ କରିବିନି, ଆପଣଙ୍କ ଇଚ୍ଛା।
ପୁରା ଡାଉନ କରିଦେଲା। ଦିଟା।
ଗାଇଜ, ଦେଖିପାରୁଥିବେ ବର୍ତ୍ତମାନ ଏଇଟା ହେଉଛି ସନ୍ଧ୍ୟାବେଳେ ମାର୍କେଟ।
କିଏ କୋଉ ପୁଣି କୋଉଠି ପଳେଇଲା?
ବେ କ'ଣ ଆବେ, ମୋତେ ବର୍ତ୍ତମାନ ସନ୍ତୁ କହିଲା କି ଆମେ ତାକୁ କହିଲି ଲେମନ୍ ଟି ପାଖେ, ସେ କହିଲା ଜଲଜିରା ନାହିଁ। ବର୍ତ୍ତମାନ ଜଲଜିରା ବର୍ତ୍ତମାନ ନେଇକି ଆସିଛି।
ଜନ୍ମଦିନ ସକାଳ ବୋଧେ ହଉଛି।
ଏପଟେ ଦିଆର ଦୀପକ, ଆଉ ଏପଟେ ଚିଙ୍କୁ, ଏପଟେ ବଇଛି ଟାଉଟର୍ସ।
ତୁ ଖାସ କାହିଁ କ୍ୟାମେରାଟା?
ବର୍ତ୍ତମାନ ସନ୍ତୁ, ଆରେ ଭାଇ, ଆରେ ରଖ ଟିକେ ଫୋନ୍। ଏଇ ଏଇ, ତ ବର୍ତ୍ତମାନ ଆମର ଟିକେ ଲେମନ୍ ଟି ମଗା ହବ।
ଭାଇ, ଜୟ ଜଗନ୍ନାଥ।
ଗାଇଜ, ବର୍ତ୍ତମାନ କ'ଣ କ'ଣ ଫାଷ୍ଟ ପଇଲା? ଚା। ଓକେ, କ'ଣ ଦାନ୍ତରେ କାହିଁ ଦେଖାଉଛୁ ତୁ?
ଭାଇ, ମୁଣ୍ଡ ପିଟି ଦେବେ ଏଇ ସିଲିଣ୍ଡରରେ। ମୁଣ୍ଡ ପିଟି ଦେବେ ଏଇ ସିଲିଣ୍ଡର।
ତାର ଗାଇଜ ଆମର ପଡ଼ିବ ଚିନି।
ଏ ଲାଇଟଟା ଧଳା କର, ବରା ଲାଇଟ୍।
ତ ଗାଇଜ, ଲେମନ୍ ଟି ପାଇଁ କ'ଣ କ'ଣ ହୁଏ ତ ଗାଇଜ ଦେଖନ୍ତୁ।
ଟିକେ ଲୁଣ, ନମକ, ନମକ ଥୋଡ଼ା।
ନମକ ଆଣିବେ କୋଉଠି? ନମକ କୋଉଠି ଅଛି?
କିଣି କିଣି।
କିଣିକି। ଲେମନ୍ ଲୁଣ କୋଉଠି ଅନ୍ତ ଅଛି ବେ? ଗାଇଜ, ବର୍ତ୍ତମାନ ଲୁଣ ତାଙ୍କର କରିଛନ୍ତି କୋଉଠି? ମୁଁ ଲୁଣ ଜାଣିନି। ବର୍ତ୍ତମାନ ଲୁଣଟା ପାଇଛି। ବର୍ତ୍ତମାନ ଲେମନ୍ ଟି ପାଇଁ କ'ଣ କହୁଛି ଦେଖନ୍ତୁ। ଏପଟେ ବର୍ତ୍ତମାନ ସେ ଅଦା ଛେଚୁଛି, ଏପଟେ ବର୍ତ୍ତମାନ ଚା ଫୁଟିଗଲାଣି। ଏଇଟା ଲୁଣ ବା ଏଇଟା ସୋଡ଼ାଟା ବେ।
ସିଙ୍ଗଡ଼ା ଖାଇଥାନ୍ତି, ସିଙ୍ଗଡ଼ା ସିଙ୍ଗଡ଼ା ସିଙ୍ଗଡ଼ା।
ସିଙ୍ଗଡ଼ା 5 ଟଙ୍କା।
5 ଟଙ୍କା ସେ ଗୋଟେ ଦବନି ଫ୍ରି ଚା ସାଙ୍ଗରେ ଗୋଟେ ସିଙ୍ଗଡ଼ା ଦବନି?
ଚା ଆପଣ ଦେଇଥାନ୍ତ।
ସିଙ୍ଗଡ଼ା ଆଉ ଚଟଣି ତାକୁ ଗୋଟେ ଦୋନାରେ ଦେଇଦେବ।
ନାଇଁ ରେ, ଚଟଣି ନାହିଁ।
ଆସିଛି ବର୍ତ୍ତମାନ ଜଲଜିରା ଏପଟେ ଅଛି, ଏପଟେ ଚା ବର୍ତ୍ତମାନ ଫୁଟିଛି।
ଟିକେ ଏଇ ଚା ଲୁଣ ଟିକେ ପକା।
ତ ଗାଇଜ, ବର୍ତ୍ତମାନ ବର୍ତ୍ତମାନ ଲୁଣ ପଇଲା, ଚା ଫୁଟିଯିବ।
ଅଳ୍ପ ପକେଇବ, ବେଶୀ ପକେଇବ ଲୁଣ, ଜଲ୍ଦି ପକେଇବ।
ବର୍ତ୍ତମାନ ଆମେ ଲେମନ୍ ଟି ଟିକେ ପିଇବୁ। ପିଇକି ବର୍ତ୍ତମାନ ସେ ତାଙ୍କ ବର୍ତ୍ତମାନ ସବୁ ଘରକୁ ଯିବେ। ମୁଁ ବର୍ତ୍ତମାନ ଦୋକାନ କାମ କରିବି। ଦୋକାନ କାମ ସାରିକି ବର୍ତ୍ତମାନ ଘରକୁ ଯିବି। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ।
ହଁ, ମଜା ନା, ଏ ଭିଡ଼ିଓରେ କିଛି ନାହିଁ, ଖାଲି ମିଛରେ ଭିଡ଼ିଓ କରିଦେବି, ମଜା ନା ଆଉ।
ତା ଦେହରେ ଜଲଜିରା ପକେଇବ ନା ୟା ଦେହରେ ପକେଇବ? ହଁ, କାଦେରେ ପିଇଥିଲୁ ମାଗି ଲେମନ୍ ଟି ନା ଫାର୍ଷ୍ଟ ଟାଇମ୍ ପିଉଛି?
ଗ୍ଲାସରେ ପକେଇବ। ଗ୍ଲାସ ଗ୍ଲାସ। କେତେ? 3 ଟଙ୍କା ନବ ବୋଧେ ଚାଟା।
10 ଟଙ୍କା।
10 ଟଙ୍କା।
ନେ ସିଙ୍ଗଡ଼ା ନିଅ, ନେବେ କାଙ୍ଗାଳିଆ।
ଏଇଠି ଦେ, ଏଇଠି ଦେ।
2 ଟଙ୍କିଆ ସିଙ୍ଗଡ଼ା।
କେତେ ଟଙ୍କା?
2 ଟଙ୍କିଆ।
2 ଟଙ୍କିଆ, 5 ଟଙ୍କିଆ ସିଙ୍ଗଡ଼ା।
ଏଇଟା 5 ଟଙ୍କା।
ହଁ।
ହଁ ତ ଏଇ।
କଣ ତ ଏଇ ପଇସା ଦେ, ପଇସା ଦେ।
5 ଟଙ୍କା, ଏ 3 ଟଙ୍କାରେ ଇଏ।
ବହୁତ ଛୋଟ ହେଇଯାଉଛି ନା? ଖାଇଗଲା, ଖାଇଗଲା, ପଇସା ଦେବୁ।
ପାଟି ଭିତରେ ଉପରେ ଦେଖା
ଦୀପକ ବାବୁ ନିଅ, ବସିଲ କାହିଁ? ମନ ଦୁଃଖ କାହିଁ ଦୁଃଖ କରୁଛ? Thank you. ତମେ କହିବ ନା ମୁଁ କହିବି? କେମିତି ଲାଗୁଛି ଲେମନ୍ ଟିଟା? ଲେମନ୍ ଟା କେମିତି ଲାଗୁଛି?
ପଛିକି ଦେଖ, ମାଲିକ, ଦୋକାନ ମାଲିକ।
ଗାଇଜ, ମୁଁ ଗୋଟେ ପିଇକି ଦେଖୁଛି।
ଲେମ୍ବୁ ପଡିଛି ନା ଖାଲି ଜଲଜିରା ପକେଇ ଦେଇଛି?
ଲେମ୍ବୁ ପକେଇ ନାହିଁ ନା?
ଲେମ୍ବୁ ପଡ଼ିନାହିଁ।
ଲେମ୍ବୁ ପକେଇନି। ଲେମ୍ବୁ ପଇସା ଦେଲେ ସିନା ପକେଇଛି। ସେ ଡାଉଟର ପଡ଼ିଲାଣି, ଇଏ ତମେ ପଇସା ଦବନି। ଡାଉଟର ଏତେ ଲେମ୍ବୁ ପକେଇନି। ବର୍ତ୍ତମାନ ପଳେଇ ଆସିଲିଣି। ତ ଶୀତ ବି ବହୁତ ପଡ଼ିଛି, ହେଲେ ମୁଁ ଜ୍ୟାକେଟ୍ ଆଜି ଆଣିନଥିଲି, ଘରେ ରଖିଦେଇ ଆସିଥିଲି। ଆଉ ଦେବେନି କେହି ବି ତୁମ ସାଥ ଦେବେନି। ତୁମେ ଯେତେବେଳେ ମାନେ ତୁମ ଷ୍ଟ୍ରଗଲ୍ ଟାଇମ୍ରେ କେହି ତୁମ ସାଥ ଦେବେନି। ହେଲେ ଲାଇଫ୍ରେ ଯେତେବେଳେ ସକ୍ସେସ୍ ପାଇଯାଆନ୍ତି ଲୋକ, ସେତେବେଳେ ସବୁ ଆସନ୍ତି, ସବୁ ମିଶନ୍ତି, ସବୁ କିଛି ଭଲ କୁହନ୍ତି। ସକ୍ସେସ୍ ପାଅ ନ ପାଅ, ଯେତେବେଳେ ପାଖରେ କିଛି ସବୁ କିଛି ଥିବ, ପଇସା ଥିବ, ସବୁ କିଛି ଥିବ, ତ ଲୋକ ସେତେବେଳେ ତୁମ ସହିତ ମିଶିବେ, କଥା ହେବେ, ସବୁ କିଛି କରିବେ। ହେଲେ ଯେତେବେଳେ ତୁମର ଟିକେ ଖରାପ ଟାଇମ୍ ପଳେଇ ଆସିବ, ଟିକେ ତୁମ ମାନେ ତୁମେ ଯେତେବେଳେ ଅସୁବିଧାରେ ପଡ଼ିଯିବ ନା, କେହି ତୁମ ସାଥ ଦେବେନି। ସେତେବେଳେ ଜଣାପଡ଼େ କି କିଏ ନିଜର, କିଏ ପର। କିଛି ଲୋକ ପର ବି ଥାଆନ୍ତି, ତାଙ୍କୁ ଆମେ ନିଜର ଭାବିଥାନ୍ତି। ସେମାନେ ବି ତାଙ୍କ ସ୍ୱାର୍ଥ ସରିଗଲେ, ଆମର ଯେତେବେଳେ ପ୍ରୋବ୍ଲେମ୍ ପଡ଼େ, ସେମାନେ ବି ସାଥ ଛାଡ଼ିକି ପଳାନ୍ତି। ତ ଲାଇଫ୍ରେ ମୁଁ ଗୋଟେ କଥା ସମସ୍ତଙ୍କୁ କହୁଛି, ଆଜି ବି କହୁଛି, ସବୁବେଳେ ବି ମୁଁ କୁହେ, ଆଜି ବି କହୁଛି, ତ ଲାଇଫ୍ ସବୁବେଳେ ଏକା ରହିବା ଶିଖ, ଏକା ବଞ୍ଚିବା ଶିଖ। କାହାକୁ ଡିପେଣ୍ଡେଡ଼ ହୁଅନି କାହା ଉପରେ କି ସେ ମୋ ସାଥ ଦେବ। କେହି କାହା ସାଥ ଦେବେନି। ନିଜକୁ ନିଜକୁ ଆଗକୁ ବଢ଼ିବାର ଅଛି। ବାସ୍ ଗୋଟେ କଥା ମୁଣ୍ଡରେ ପୁରାଅ, କେହି ତୁମ ସାଥ ଦେବେନି, କେହି ବି ତୁମ ସାଥ ଦେବେନି ଗାଇସ୍। ବହୁତ ଦେଖିଛି ମୋ ଲାଇଫ୍ରେ, ଆଉ କ'ଣ କହିବି, ବହୁତ ଲୋକ ନିଜର ନିଜର କହିକି ବି ଲୋକ ପର କରିଦେଉଛନ୍ତି। କିଛି ନାହିଁ, ଏନିୱେ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଯଦି ଆଜି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ତ ଦିଲ୍ ସେ ପ୍ୟାରା ସା ଗୋଟେ କମେଣ୍ଟ ଦେବେ। ତ ଆପଣମାନଙ୍କ କମେଣ୍ଟରେ ମୁଁ ରହିଲି। ଯଦି ଆଜି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, दुआ में याद रखना। ଦେଖା ହେବା ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ ରାଜଭାଉ ରଣା ବକ୍ସରେ।